Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଆଶା ଯେ ଅନର୍ଥକର ତାହାର ପ୍ରମାଣ ଶ୍ରୀମଦ ଭାଗବତରେ ଅଛି 11 ସ୍କନ୍ଧରେ। ଆଶା ହି ପରମଂ ଦୁଃଖಂ ନୈରାଶ୍ୟଂ ପରମଂ ସୁଖಂ ଯଥା ସଞ୍ଛିଦ୍ୟ କାନ୍ତାଶଂ ସୁଖଂ ସୁସ୍ୱାପ ପିଙ୍ଗଳା। ପିଙ୍ଗଳା ବେଶ୍ୟା ଉପାଖ୍ୟାନରେ ଏ କଥା କୁହାଯାଇଛି। ଇହଲୋକରେ ଆଶା ହିଁ ମାନବମାନଙ୍କର ପରମ ଦୁଃଖ, ନୈରାଶ୍ୟ ହିଁ ପରମ ସୁଖର କାରଣ ହୋଇଥାଏ। ଯେହେତୁ ପିଙ୍ଗଳା ବେଶ୍ୟା କାନ୍ତ ସମାଗମ ବାସନା ପରିତ୍ୟାଗ କରି ସୁଖ ନିଦ୍ରା ଲାଭ ସମର୍ଥ ହେଇଥିଲା। ମାନେ ପିଙ୍ଗଳା ବେଶ୍ୟା ଉପାଖ୍ୟାନ 11 ସ୍କନ୍ଧରେ ଅଛି। ନିଜକୁ ସଜେଇ ଦ୍ୱାର ମୁହଁରେ ସନ୍ଧ୍ୟାଠୁ ରାତି 12ଟା 1 ପର୍ଯ୍ୟନ୍ତ ଛିଡ଼ା ହେଇଛି। ଧନୀ ପୁତ୍ର କହିଛି ଆସିବ, ଆସିଲା ନାହିଁ। ନିରାଶ ହେଇଗଲା ଯେତେବେଳେ, ନିଦ ନାହିଁ, ଟିକେ ଯାଉଛି ଏପଟେ କଣ ଖଟ ଆସିଲା କି ଧାଇଁକିରି ଯାଉଛି। ଏ ବାବା, ବୁଝିପାରୁଛ, ନିଦ୍ରା ହଉନି। ଯେତେବେଳେ ନିରାଶ ହେଇଗଲା ଯାଇକିରି ଆନନ୍ଦରେ ଶୋଇଲା। ଆଶା ହି ପରମଂ ଦୁଃଖಂ ନୈରାଶ୍ୟಂ ପରମଂ ସୁଖಂ ଯଥା ସଞ୍ଛିଦ୍ୟ କାନ୍ତାଶଂ ସୁଖଂ ସୁସ୍ୱାପ ପିଙ୍ଗଳା। ତେଣୁ ଯେହେତୁ ପିଙ୍ଗଳା ବେଶା କାନ୍ତ ସମାଗମ ବାସନା ପରିତ୍ୟାଗ କରି ସୁଖ ନିଦ୍ରା ଲାଭ ସମର୍ଥ ହେଇଗଲା। ତେଣୁ ଭୌତିକ ଆଶା କଲେ ଦୁଃଖ କେବଳ ମିଳିବ, ସୁଖ କଣ ଅଛି? କଣ କହୁନା ସେଇଟା। ଯଦିଓ ପଦାର୍ଥ ବିଦ୍ୟାର ଅକର୍ମଣ୍ୟତା ଆମେ ସ୍ଥାପନ କରୁନୁ, ତଥାପି ସେ ବିଦ୍ୟାର ଉନ୍ନତି ଦ୍ୱାରା ଜୀବର କଣ ସାକ୍ଷାତ ଲାଭ ହେଇଛି ତାହା ଦେଖିବାକୁ ତ ମିଳୁନି କିଛି। ହଁ, ଏ ମାୟା ଭୂତ ପ୍ରକୃତିର କବଳରୁ ଉଦ୍ଧାର ପାଅ, ଏ ହେଉଛି ନିବୃତ୍ତି ସୁଖ। ମାୟା ବନ୍ଧନରେ ପଡ଼ିଛ ତୁମେ। ପ୍ରବୃତ୍ତି ମାର୍ଗ ସ୍ଥିତ ଲୋକମାନଙ୍କ କର୍ମଫଳ ଲଙ୍ଘନୀୟ ନୁହେଁ। ଅତଏବ ପ୍ରବୃତ୍ତି ମାର୍ଗ ସ୍ଥିତ ମାନବମାନଙ୍କର ମାୟାଠାରୁ ମୁକ୍ତିର ସମ୍ଭାବନା ନାହିଁ। ଗୋଟେ ମାମେବ ଯେ ପ୍ରପଦ୍ୟନ୍ତେ ମାୟାମେତାମ୍, ଏକମାତ୍ର ମାୟାଧୀଶ କୃଷ୍ଣ ପଦାରବିନ୍ଦରେ ପ୍ରପନ୍ନ ହେଲେ ଯାଇକି ତୁମେ ମାୟା କବଳରୁ ମୁକ୍ତ ହବ, ନଚେତ ଅନ୍ୟ ଉପାୟରେ ମାୟା କବଳରୁ ମୁକ୍ତ ହେଇ ପାରିବ ନା। ଅତଏବ ପ୍ରବୃତ୍ତି କଦାପି ନିବୃତ୍ତି ପ୍ରସବ କରିବାକୁ ସମର୍ଥ ହୁଏ ନା। ତେବେ ଯଦି ଭାଗ୍ୟକ୍ରମେ କୌଣସି ପ୍ରବୃତ୍ତି ମାର୍ଗୀ ପୁରୁଷର ପ୍ରବୃତ୍ତି ପ୍ରତି ଅପବୃତ୍ତି ଜନ୍ମେ, ତାହେଲେ ତାହାର ଶୁଭଫଳ ଲାଭ হয়। ବ୍ରହ୍ମାଣ୍ଡର ନିଚେ କୋ ଭାଗ୍ୟବାନ ଜୀବ ଗୁରୁକୃଷ୍ଣ କୃପାତେ ପାয় ଭକ୍ତିଲତା ବୀଜ। ସେଇ ଭାଗ୍ୟ ଉଦୟ ହେଲା। ଏପରି ଭାବରେ ଅନେକ ପୁରୁଷ ମାୟା ମୁକ୍ତ ହେଇଛନ୍ତି। ଯେଉଁମାନେ ଭଗବତ ବହିର୍ମୁଖ, ସେମାନେ ମାୟିକ ଜଗତ ପ୍ରତି ଆକୃଷ୍ଟ, ଏଥିରେ ପ୍ରବୃତ୍ତ ସେମାନେ। କିନ୍ତୁ ଯେଉଁମାନେ ସ୍ୱରୂପ ଲବ୍ଧି କରିଥାନ୍ତି, ସେମାନେ ଏଥିରେ ପ୍ରବୃତ୍ତ ହୁଅନ୍ତି ନା, ଏଥିରେ ପ୍ରବୃତ୍ତ ହୁଅନ୍ତି ନା ମାୟିକ ଜଗତ ପ୍ରତି। ହଁ, ପ୍ରବୃତ୍ତିରେଷା ଭୂତାନାଂ ନିବୃତ୍ତିସ୍ତୁ ମହାଫଳା। ସେମାନେ ଏକମାତ୍ର ଭଗବତ ପଦାରବିନ୍ଦ ପ୍ରତି ଆକୃଷ୍ଟ ହେଇଥାନ୍ତି। ସେମାନେ ସମାଧି ଅବସ୍ଥାରେ ଦେଖିପାରନ୍ତି ଯେ ସେମାନେ ପାନ୍ଥ ନିବାସୀ ଭଳି ଏ ଦେହରେ ବାସ କରୁଛନ୍ତି ଏବଂ ନିଜ ନିଜ ଧାମ ଗମନରେ ଗାଢ଼ତର ଆଶା ପୋଷଣ କରୁଛନ୍ତି। ଯେଉଁ ଯାତ୍ରୀ ପୁରୁଷୋତ୍ତମ ଧାମ ଅଭିମୁଖରେ ଯାତ୍ରା କରୁଥାନ୍ତି, ସେ ପଥ ମଧ୍ୟରେ କୌଣସି ଏକ ପାନ୍ଥ ନିବାସରେ ବାସ କରି ରାତ୍ରି ଯାପନ କରନ୍ତି ନା ନାଇଁ? ଆଗେ ଚାଲି ଚାଲି ଯାଉଥିଲେ ନା, ଏବେ ସିନା ଅଛି 2 ଘଣ୍ଟା 3 ଘଣ୍ଟା ଚାଲିବା, ଆଉ ରାତ୍ରି ଯାପନ କରିବା ନାହିଁ। ଯାଇକି ପୁରୀରେ ପହଞ୍ଚିବା ତ ପୁରୁଷୋତ୍ତମ ଧାମରେ ସେଇଠି ରାତ୍ରି ଯାପନ କରିବା। ଆଉ ଏଠି କାହିଁ ମଝିରେ ବାଟରେ କାହିଁ ପିପିଲିରେ ରହିବା କାହିଁକି, ବା ସେ ସତ୍ସଙ୍ଗରେ ରହିବା କାହିଁକି ନା କଣ? ଆଗେ ଥିଲା ସବୁ ନା ନାଇଁ? ଆମେ କରୁଛୁ, ଚାଲି ଚାଲି ଯାଇଛୁ, ଏବେ ଯାଇଛୁ ରାତ୍ରି ଯାପନ କରୁଛୁ, ଥିଲା ଆଗେ, ଏବେ ଆଉ ନାହିଁ ସେଇଟା। କଲେ ସୁଦ୍ଧା କଣ କରନ୍ତି? ଛଟପଟ ହଉଥାନ୍ତି ନା ରାତିରେ ଆଉ ଗାଢ଼ ନିଦରେ ଶୋଇକିରି ଘୁଙ୍ଗୁଡ଼ି ମାରୁଥାନ୍ତି କି? ଆଉ ଏ ଅନ୍ଧକାର ରାତ୍ରି ଅବସାନ ହବ କେତେବେଳେ, ଅରୁଣୋଦୟ ହବ, ଆମେ ବାଟ ଧରିବା, ଆମର ଜଗନ୍ନାଥ ସଡ଼କକୁ ଧରିବା, ଆମେ ଚାଲିବା ରାସ୍ତା ନା, ଇଟା ଚିନ୍ତା କରୁଥାନ୍ତି ନା ନାଇଁ? ସେ କଣ ଗାଢ଼ ନିଦରେ ଶୋଇକିରି ଘୁଙ୍ଗୁଡ଼ି ମାରିଥାନ୍ତି? ଅରୁଣୋଦୟକୁ ଅପେକ୍ଷା କରନ୍ତି ସେମାନେ। ଠିକ ସେହିପରି ତୁମମାନେ ଏ ପ୍ରାକୃତ ଦେହରେ ଅଜ୍ଞାନ ରୂପ ରାତ୍ରି ଯାପନ କରି ଜ୍ଞାନ ରୂପ ସୂର୍ଯ୍ୟର ଅପେକ୍ଷା କର। ଆଉ ୟାକୁ ଉପଭୋଗ କରିବା ପାଇଁ ନାନା ଭାବରେ ସଜେଇକିରି ଏ ଭୌତିକ ଜଗତକୁ ସଜେଇଲେ କି ହବ ବାପା, କି ହବ? ହଁ, କଣ କହୁନା? ପାନ୍ଥ ନିବାସ ପ୍ରତି ଆକୃଷ୍ଟ ହୋଇ କୌଣସି ମୂର୍ଖ କଣ ତାହାର ଉନ୍ନତିର ଚେଷ୍ଟା କରେ? ଏଇଟା ପାନ୍ଥ ନିବାସ ଗୋଟାଏ ରାତି କଟଉଛି ମୁଁ, ୟାର ଉନ୍ନତି ପାଇଁ ମୁଁ କାହିଁ ଧ୍ୟାନ ଦେବି? ହଁ, କଣ ଲାଭ ଅଛି? ମତେ ଆକୁ ତ୍ୟାଗ କରିବାକୁ ପଡିବ ନା।
ମୁଁ ତ ପୁରୁଷୋତ୍ତମ ଧାମର ଯାତ୍ରୀ, ମତେ ସେ ବାଟ ଧରିବାକୁ ପଡ଼ିବ। କେମିତି ସୂର୍ଯ୍ୟ ଉଦୟ ହେବ ଅପେକ୍ଷା କରି ରହିଛି। ଅରୁଣୋଦୟ ହେବ, ମୋ ବାଟ ଧରିବି, ମୁଁ ପୁରୁଷୋତ୍ତମ ଧାମକୁ ଯିବି। ରାତିଟା କୌଣସି ମତେ କଟିଗଲେ ଯାଏ। ହେରେ ଭଲ ଖଟ ପକେଇନୁ, ଗୋଡ଼ ସବୁଗୁଡ଼ା ହେଇଛନ୍ତି, ଯାହା ନିଦ ହେଲା ନା। ଡଲମ ଗଦି ପକେଇନୁ, କୋଉ କୋଉ କାଳର ପୁରୁଣା ଗନ୍ଧେଇଲାଣି ଏ ଛିଣ୍ଡା କଥା ପକେଇଛୁ। ଏଇଟା କଥାଟା କରୁଛି ନା ନାଇଁ? ଏତେ କଥା କାହିଁ ରାତି କଟେଇବ? କୌଣସି ରାତି କଟେଇକିରି ଅପେକ୍ଷା କରେ, କେତେବେଳେ ରାତି ପାଇଲା କିରେ, ସୂର୍ଯ୍ୟୋଦୟ ହେଲା, ଧରିବା ବାଟ। ଏତେ କଥା କାହିଁ ଚିନ୍ତା କରୁଛ? ଏଗୁଡ଼ାକ କଲେ ବା ଲାଭ କି ହବ? କଣ ହବ ଲାଭ? କଣ କହୁନ? କଣ ଲାଭ ହବ? ସେଇଟା ତ ପାଠଟା। ଯେଉଁ ପୁରୁଷ ଏ ପଞ୍ଚଭୌତିକ ପାନ୍ଥ ନିବାସର ସୃଷ୍ଟି କରିଛନ୍ତି, ସେ ତାର ପାଳନ କର୍ତ୍ତା। ସେ କଥା ତୁମ ମୁଣ୍ଡ କାହିଁ ବଥଉଛି ଏଥିପାଇଁ? ନା କହୁନା, ତୁମ ମୁଣ୍ଡ କାହିଁକି ବଥେଇବ ଏଠି? ଯେହେତୁ ପାନ୍ଥସ୍ଥିତ ପାନାସକ୍ତ ବ୍ୟକ୍ତିଗଣ ତଥା ଆସକ୍ତି ରୂପ ଯେଉଁ ଅପରାଧ କରିଛନ୍ତି, ତାହାର ଦଣ୍ଡ ସ୍ୱରୂପ ସେମାନେ ଅକର୍ମଣ୍ୟ ପରିଶ୍ରମ କରିବାକୁ ଏଠି ବାଧ୍ୟ ହେଉଛନ୍ତି। ଆସକ୍ତି କୃଷ୍ଣ ପଦାରବିନ୍ଦେ ନ ରଖି ପାନ୍ଥଶାଳା ପ୍ରତି ଆସକ୍ତ ହେଇଛ, ସେଥିପାଇଁ ଏଠି ଗର୍ଦ୍ଦଭର ମତ আমি କରି ପରିଶ୍ରମ, ଗର୍ଦ୍ଦଭ ବାଗିଆ ଏଠି ଖଟୁଛ ତୁମେ, ଏ ଦଣ୍ଡ ପାଉଛ ତୁମେ। ଏତଦ୍ୱାରା ସେମାନେ ନିଜକୁ ବଞ୍ଚନା କରୁଛନ୍ତି। ଜୀବ ଯେ ମାୟିକ ବ୍ରହ୍ମାଣ୍ଡର ଚିର ନିବାସୀ ନୁହେଁ, ଏହା ସ୍ୱତଃସିଦ୍ଧ। ଅତଏବ ଏହାକୁ ବ୍ରହ୍ମାଣ୍ଡର ପ୍ରଜା କହିଲେ ବିଶ୍ୱାସ ବିରୁଦ୍ଧ ବାକ୍ୟ ହେଇଯିବ। ଏ ଭୌତିକ ବ୍ରହ୍ମାଣ୍ଡ ଯେତେ ଉନ୍ନତ ହଉନା କାହିଁକି, କେବେ ହେଲେ ଏହା ନିର୍ଦ୍ଦୋଷ ହବ ନା। କାହିଁକି ନିର୍ଦ୍ଦୋଷ ହବ? ନିର୍ଦ୍ଦୋଷ କରିଦେଇପାରିବା? ଏହା ସ୍ୱତଃସିଦ୍ଧ କଥା। କେବେ ହେଲେ ଏଥିରୁ ବିମଳ ସୁଖ ମିଳିବ ନା। ଦୁଃଖାଳୟ ଏଥିରେ ତ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ତ ଅଛି, ଏହାକୁ ଦୂର କରିଦେବ ଏଇଟା ତୁମେ ଯଦି ଉନ୍ନତି କଲେ ସୁଦ୍ଧା କିଛି ଦୂର କରିଦେବ ଏଥିରୁ କରିପାରିବ ନା। ଏଇଟା ତ କଥାଟା। ଆପଣ ପଞ୍ଚଭୂତ ମାୟା ଜନିତ ଅଦେବ ଭାବ ସଂକଳ୍ପ, ଅଭାବ ହିଁ ସ୍ୱଭାବ ହଉଛି ଏହାର। ଅତଏବ ଭୌତିକ ବ୍ରହ୍ମାଣ୍ଡ କସ୍ମିନ କାଳେ ଅଭାବ ରହିତ ହବ ନା ଏବଂ ବିମଳ ସୁଖ ଏଥିରୁ ଆଶା ଆଦୌ କରାଯାଇପାରିବ ନା। ତେଣୁ ଏଥିପ୍ରତି ଧ୍ୟାନ ଦେଇ ଲାଭ କି ଅଛି? ଅଯଥା ଯାହା କହନ୍ତି, ତୁମର ଯୋଉ ସୁଯୋଗ ଦିଆହେଇଥିଲା, ଦୁର୍ଲଭ ମାନବ ଯୋନି ମିଳିଥିଲା ଯୋଉ ଉଦ୍ଦେଶ୍ୟ ସାଧନ ପାଇଁ, ସେ ସେଥିରୁ ବଞ୍ଚିତ ହେଇଗଲ। ସୁଯୋଗ ଧରିକିରି ବସିଥିଲ ଦ୍ୱାରା ଧ୍ୟାନଟା ସେଠି ନ ଦେଇକି ଧ୍ୟାନଟା ଏ ପାନ୍ଥଶାଳା ପ୍ରତି ଦେଇଦେଲ ତୁମେ। କଣ ବୁଝିପାରୁଛ? ଏ ଭୁଲ କଲ ତୁମେ। ଯେଉଁ ପ୍ରବୃତ୍ତି ମାର୍ଗୀ ଗଣ ଏହାକୁ ସୁଖକର ସ୍ଥାନ କରିବାକୁ ଇଚ୍ଛା କରୁଛନ୍ତି ଓ ଯୁକ୍ତି କରୁଛନ୍ତି, ସେମାନେ ଜାଣିପାରୁନାହାନ୍ତି କି ଭ୍ରମ କରୁଛନ୍ତି। ହାୟ, ସେମାନେ ଯୁକ୍ତି କରିବା ସମୟରେ ପରମେଶ୍ୱରଙ୍କର ଅଚିନ୍ତ୍ୟ ଶକ୍ତିର ଧ୍ୟାନ କରନ୍ତି ନା। ଏ ପ୍ରାକୃତ ଜଗତ ଯେ କ୍ରମେ ଅପ୍ରାକୃତ ହବ, ଏହାର ପ୍ରୟୋଜନ କଣ? ପ୍ରାକୃତ ଜଗତ ଯେ କସ୍ମିନ କାଳେ ଅପ୍ରାକୃତ ସ୍ୱରୂପ ହବ, ଏପରି କେବେ ହେଲେ ସ୍ୱୀକୃତ ହେଇପାରିବ ନା। ଭଗବାନ ଜଗଦୀଶ୍ୱର ସର୍ବମଙ୍ଗଳମୟ, ସେ କାହିଁକି ଅକାରଣରେ ଆମମାନଙ୍କୁ କ୍ଲେଶମୟ ଦେଶରେ ସ୍ଥାପିତ କରି ବିପଦ ଜାଲରେ ପକେଇବେ? ସୁହୃଦଂ ସର୍ବଭୂତାନାଂ, ଯେ ମଙ୍ଗଳାକାଙ୍କ୍ଷୀ ବନ୍ଧୁ, ଆମକୁ କାହିଁକି ବିପଦରେ ପକେଇବେ ସେ? ହୟ, ଏ ଦୁଃଖକର କ୍ଲେଶକର ସ୍ଥାନରେ କାହିଁକି ଆମକୁ ପକେଇବେ ସେ? ଏହା ତ ତାଙ୍କର ସ୍ୱଭାବ ନୁହେଁ ନା। ଯଦି ଆମର ଏ ବ୍ରହ୍ମାଣ୍ଡ ଆମର ଚିର ନିବାସ ସ୍ଥଳ ହେଇଥାନ୍ତା ଅଥବା ଭୋଗ ନିମିତ୍ତ ସୃଷ୍ଟି ହେଇଥାନ୍ତା, ତେବେ ତ ସେ ନିଶ୍ଚୟ ଏହାକୁ ନିର୍ମଳ କରିକି ସୃଷ୍ଟି କରିଥାନ୍ତେ। ଦୁଃଖାଳୟ କରିକି କଲେ କାହିଁକି? କାରାଗୃହ କଲେ କାହିଁକି? ଏଇଟା କଣ କହୁନ? ତେଣୁ ଏଇଟା ଆମର ସ୍ଥାନ ନୁହେଁ, ଜୀବର ଏଇଟା ସ୍ଥାନ ନୁହେଁ। କଣ ବୁଝିପାରୁଛ? ତେଣୁ ଯେ ସର୍ବଶକ୍ତିମାନ ଭଗବାନ ଇଚ୍ଛା ମାତ୍ରେ ଯସ୍ୟେଚ୍ଛୟା, ଯାହାଙ୍କର ଇଚ୍ଛାରେ ସୃଷ୍ଟି ସ୍ଥିତି ପ୍ରଳୟକ୍ରିୟା ହେଇଯାଉଛି କେବଳ ଇଚ୍ଛା କଲା ମାତ୍ରେ, ତାଙ୍କୁ କଣ କିଛି ଅସମ୍ଭବ ଅଛି? ସେ କାହିଁକି ଏ ଜଗତଟାକୁ ଦୁଃଖାଳୟ କଲେ? ସୁଖାଳୟ ତ କରିପାରିଥାନ୍ତେ ନା କଣ? ନା, ଏଇଟା ନୁହେଁ, ଏଇଟା ଜୀବର ସ୍ଥାନ ନୁହେଁ। ଅଛି, ତୁମ ସ୍ଥାନ ଅଛି ସେ ଜଗତ, ଜଗତ ଚିଦାନନ୍ଦମୟ ସ୍ଥାନ, ଯୋଉଠି ନିତ୍ୟ ଆନନ୍ଦ ଆଉ ସୁଖ ହିଁ ରହିଛି, ଦୁଃଖର କିଛି ଲେସ୍ ନାହିଁ। ସେଇଟା ହଉଛି କଥା। ତେଣୁ ଏ ଜଗତ ଯେ ଚିରକାଳ ଅସିଦ୍ଧ ଅଭାବପୂର୍ଣ୍ଣ ହେଇ ରହିବ, ଏହା ହିଁ ତାଙ୍କର ଇଚ୍ଛା। ଏଇଠି ଦୁଃଖ ପାଇଲେ, ଏ ଜେଲଖାନାରେ ପଡ଼ି ଦଣ୍ଡ ପାଇଲେ ତୁମର ଚେତନା ଆସିବ। ଅନ୍ଧକାରରେ ପଡ଼ି ଯେତେବେଳେ ଆଲୋକ ପାଇଁ ଚିତ୍କାର କରିବ, ସେତେବେଳେ ଆଲୋକର ଦର୍ଶନ ପାଇଁ ତୁମେ ଉଦ୍ଗ୍ରୀବ ହେବ। ସେଥିପାଇଁ କରାହେଇଛି। ତା ନହେଲେ ଏହାର ଅବସ୍ଥା ଏପରି ହେଇନଥାନ୍ତା। ଜୀବର ପ୍ରାପ୍ୟ ଯେ ଆଉ ଗୋଟିଏ ଧାମ, ତାହା ସ୍ୱୀକାର ନ କଲେ କୌଣସି ବିଶୁଦ୍ଧ ସିଦ୍ଧାନ୍ତ ହେଇପାରିବ ନା। ଶାସ୍ତ୍ର ଯୁକ୍ତି ଆତ୍ମାର ପ୍ରତ୍ୟକ୍ଷ ଦୃଷ୍ଟି ଦ୍ୱାରା ଏହା ପ୍ରତିପନ୍ନ হয়। ଜୀବ ସେ ଅଦ୍ଭୁତ ପ୍ରାକୃତ ଧାମର ଆଶା କରିଥାଏ। ବର୍ତ୍ତମାନ ନାରଦ ମୁନି ସେଥିପାଇଁ ଏ କଥା କହୁଛନ୍ତି। ଏତେ କଥା ତୁମେ କରୁଛ, ପ୍ରବୃତ୍ତି ମାର୍ଗର କଥା ବିଶେଷ ବିଶେଷ ଭାବରେ କହି ପ୍ରବୃତ୍ତି ସୁଖ ତୁଚ୍ଛ, କେତେ ସ୍ୱଳ୍ପ କ୍ଷଣ ଥାଇ ପରିଣତି କି ଦୁଃଖକର, ତାଇ ଦେଉଛନ୍ତି ବର୍ଣ୍ଣନା। ଏଥିପ୍ରତି କାହିଁକି ତୁମେ ଆକୃଷ୍ଟ? ଏଥିପ୍ରତି ଆସକ୍ତି କାହିଁକି ତୁମର? ଏ ଆସକ୍ତି ତ୍ୟାଗ କର, ନିବୃତ୍ତି ମାର୍ଗକୁ ଆସ। ସେ କଥାଟା ଏଠି କହିବେ। ଏ ପଞ୍ଚ ଭୌତିକ ମାୟା ଜନିତ ଅଭାବ ସଂକଳ୍ପ, ଅଭାବ ହେଉଛି ଏହାର ସ୍ୱଭାବ। ଅତଏବ ଭୌତିକ ବ୍ରହ୍ମାଣ୍ଡ କସ୍ମିନ କାଳେ ଅଭାବ ରହିତ ହବ ନା ଏବଂ ବିମଳ ସୁଖ ଏଥିରୁ କେବେ ଆଶା କରାଯାଇ ପାରିବ ନା। ଯେଉଁ ପ୍ରବୃତ୍ତି ମାର୍ଗୀ ଗଣ ଏହାକୁ ସୁଖକର ସ୍ଥାନ କରିବାକୁ ଇଚ୍ଛା କରୁଛନ୍ତି, ଯୁକ୍ତି କରୁଛନ୍ତି, ସେମାନେ ଜାଣିପାରୁନାହାନ୍ତି ଯେ କି ଭ୍ରମ କରୁଛନ୍ତି ସେମାନେ। ହାୟ, ସେମାନେ ଯୁକ୍ତି କରିବା ସମୟରେ ପରମେଶ୍ୱରଙ୍କ ଅଚିନ୍ତ୍ୟ ଶକ୍ତିର ଧ୍ୟାନ କରିପାରୁନାହାନ୍ତି। ଏ ପ୍ରାକୃତ ଜଗତ ଯେ କ୍ରମେ ଅପ୍ରାକୃତ ହେବା, ଏହା ପ୍ରୟୋଜନ କଣ? କସ୍ମିନ କାଳେ ଅପ୍ରାକୃତ ସ୍ୱରୂପ ହବ ନା, କେବେ ହେଲେ ସ୍ୱୀକୃତ ଏ କଥା ହେଇପାରିବ ନା। ତେଣୁ ଜୀବ ନିମିତ୍ତ ମାୟାମୁଗ୍ଧ ଜୀବେର ନାହିଁ କୃଷ୍ଣ ସ୍ମୃତି ଜ୍ଞାନ, ଅତଏବ ଜୀବେର କୃପାୟ କହିଲେ କୃଷ୍ଣ ବେଦ ପୁରାଣ। ଏଇ ବେଦ ପୁରାଣ ମାନଙ୍କରେ ଏ କଥା ଏଠି ଆମକୁ କୁହାଯାଉଛି, ଏ ଶିକ୍ଷା ଆମକୁ ଦିଆଯାଉଛି। ତେଣୁ ଏଥିପ୍ରତି ଆସକ୍ତ ନ ହେଇ ଏକମାତ୍ର ଆସକ୍ତି କୃଷ୍ଣ ପଦାରବିନ୍ଦରେ କର। ତାଙ୍କର ଯୋଉ ପରମ ଧାମ ଅଛି, ସେ ଧାମ ଆମେ କିପରି ପ୍ରାପ୍ତ ହବା, ଯାହା ଚିରନ୍ତନ ଚିଦାନନ୍ଦମୟ, ସେ ଧାମ କିପରି ପ୍ରାପ୍ତ ହବା, ସେଥିପାଇଁ ପ୍ରଚେଷ୍ଟା କରିବା ପାଇଁ ଆମକୁ ପଡ଼ିବ। ଆଉ ଏ ମାନବ ଯୋନିରେ ଏ ସୁଯୋଗଟା ଆମ ପାଇଁ ମିଳିଛି। ତାହା ହେଉଛି ମାନବ ଯୋନିର ପ୍ରକୃତ ଯାହା ଉଦ୍ଦେଶ୍ୟ ସାଧନ। ତାହା ନ କରି ଏଥିପାଇଁ ଆମେ ଅଯଥା ଚେଷ୍ଟା କଲେ ଆଉ ଏଥିରେ ବ୍ୟାପୃତ ରହିଲେ କେବଳ ଆମର ମୂର୍ଖତା, ଯାହା କହନ୍ତି ଆମର ମୂର୍ଖତା, ବୁଦ୍ଧିହୀନତା ପରିଚୟ ଆମେ ଦେବା ଏବଂ ସେ ବାରମ୍ବାର ଏଇ ଭୌତିକ ଲକ୍ଷ ଲକ୍ଷ 84 ଲକ୍ଷ ଜୀବଜନ୍ତୁରେ ଭ୍ରମଣ କରିକି ଅଧ ଉର୍ଦ୍ଧ୍ୱ ଗତି କରି କେବଳ ଦୁଃଖ, କ୍ଲେଶ, ତାପ, ଯନ୍ତ୍ରଣା ଭୋଗ ସାର ହବ, ଅନ୍ୟ କିଛି ଲାଭ ଏଥିରୁ ହବ ନା।